ଆରେ ମିଛୁଆ ରାଧୁଆ, କେତେ ମିଛ କହିବ? ସେଇଥିପାଇଁ ତମକୁ ଅନ୍ଧଭକ୍ତ କୁହାଯାଉଛି, ଆପଣଙ୍କୁ ଗୋବରା କୁହାଯାଉଛି। ଆଙ୍କର ଖଜୁରୀ ଗଛ ରଖି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଜୀବିତ ଜୀବିତ ଲୋକଙ୍କୁ ମାରିକିନା ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଥିବା ଡାକ୍ତର ନା ଗୋଟେ ଭେଣ୍ଡା ଟୋକାକୁ ଠିଆ କରେଇକି କୁମ୍ଭୀର କାନ୍ଦଣା କନ୍ଦେଇଲେ। କୋଉ ଡାକ୍ତର ସେ? ସେ କୋଉ ଡକ୍ଟର? ତାଙ୍କ ପାଖକୁ କିଏ ଟ୍ରିଟମେଣ୍ଟ ହେଇକି ଯେ ହବାକୁ ଯାଇଛି, ସିଏ ଯିଏ ଟ୍ରିଟମେଣ୍ଟ ହେଇଥିବ ସେ ବଞ୍ଚିଛି କି ନାହିଁ ତାକୁ ବି ଦେଖିବାକୁ ପଡିବ। ଯାହାଙ୍କର ମିନିମମ୍ ନଲେଜ ନାହିଁ, ମିନିମମ୍ ନଲେଜ ଆପଣମାନଙ୍କର ବି ଥିବ। ମିନିମମ୍ ନଲେଜ କ'ଣ ନା କିଡନୀ ଟ୍ରାନ୍ସପ୍ଲାଣ୍ଟ ଏମିତି ହୁଏ ନାହିଁ ଆଜ୍ଞା। ଆପଣ ଦେଖନ୍ତୁ, କିଡନୀ ଟ୍ରାନ୍ସପ୍ଲାଣ୍ଟ ହବା ପାଇଁ ସିଡିଏମ୍ କୁ ଆଗେ ଲେଖିବାକୁ ପଡିବ, ବ୍ଲଡ ଗ୍ରୁପ ଟେଷ୍ଟ ହବ, ସିଡିଏମ୍ ଗୋଠୁ ପରମିଶନ ଆସିବ, ସିଡିଏମ୍ ଗୋଟେ କମିଟି କରିବେ, ଜିଲ୍ଲା ଲେବୁଲରେ ଗୋଟେ କମିଟି କରିବେ, ସେ କମିଟି ତାଙ୍କର କମିଟି ପାସ୍ କରିବ। ସେଇଟା ପାସ୍ କଲା ପରେ ସେଇଟା ପୁଣି ଡିଏମ୍ଇଟି କି ଆସେ, ଯୋଉ ଡିଏମ୍ଇଟି କମିଟି ବସେ ସେଠିକି ମଧ୍ୟ ଆସେ, ଯେ ଷ୍ଟେଟ୍ କମିଟି କି ଆସେ। ତାପରେ ଯାଇକିନା କିଡନୀ ଦବା କଥା ହବ ନ ହବ, ସେଟା ସାଙ୍କସନ ହେଲା ପରେ, ଆପ୍ରୁଭ ହେଲା ପରେ ଜଣେ କିଡନୀ ଦବ। ସେ କରିଛନ୍ତି? ଜୟ ଢୋଲକିଆ କୋଉଠି ଆପ୍ଲାଏ କରିଛନ୍ତି? କୋଉ କୋଉ ଡିଏମ୍ଇଟି ବସିଛି, କୋଉ କମିଟି ବସିଛି, ଡିଷ୍ଟ୍ରିକ୍ଟ ଲେବୁଲ କମିଟି ବସିଛି ସିଡିଏମ୍ ଅଣ୍ଡରରେ, ଟିକେ ଦେଖେଇଲେ ଦେଖିବା। ମିଛ କୁହନ୍ତୁ। ଆରେ ମିଛୁଆ ରାଧୁଆ, କେତେ ମିଛ କହିବ? ସେଇଥିପାଇଁ ତମକୁ ଅନ୍ଧଭକ୍ତ କୁହାଯାଉଛି, ଆପଣଙ୍କୁ ଗୋବରା କୁହାଯାଉଛି। ଆପଣ କାହିଁକି ବୁଝୁଛନ୍ତି ନା? ମୁଣ୍ଡରେ ଗୋବର ପଶିଲେ ଯାହା ହୁଏ, ତେଣୁ ସେଇଆ ହଉଛି। ଆଉ ଆପଣ ଗୋଟେ ସାଂସଦ ଅଛନ୍ତି, ଆପଣ ମିନିମମ୍ କର୍ସି ଥିବା ଦରକାର, ଜାଣିଥିବା ଦରକାର। ଆପଣ ଯେତେବେଳେ କହୁଛନ୍ତି କାହା ଫରରେ ଯାଇକିନା, ତଥ୍ୟ ସତ୍ୟ ଓ ପ୍ରମାଣ ସହ କୁହନ୍ତୁ, ଯାହା ନାହିଁ ତାହା କୁହନ୍ତୁନୁ। କେତେବେଳେ ଆପଣ, ମୁଁ ସେଇଥିପାଇଁ କହିଲି ଆଜ୍ଞା, ଇଏ ଏଭଳି ଡକ୍ଟର ବଞ୍ଚିଥିବା ଲୋକକୁ ମାରିକି ତାଙ୍କୁ ତାଙ୍କର ବି ଅମର ଆତ୍ମାର ଇଏ କରିଦେଲେ ଜଗନ୍ନାଥ ପାଖରେ। କାହାକୁ କହୁଛନ୍ତି ଆଜ୍ଞା? ସିଏ ଗୋଟେ ଲୋକ, ସେ ଗୋଟେ କଥା କହିବେ? ଆପଣ ଦେଖିଛନ୍ତି, ଯିଏ କହୁଥିଲେ ଜଗନ୍ନାଥ ମୋଦିଙ୍କ ଭକ୍ତ, ଆଙ୍କର ଖଜୁରୀ ଗଛ ରଖି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ, ଇଏ ସେଇ ଭକ୍ତ ଭିତରେ ଯାଉଛନ୍ତି। ଜୀବିତ ଜୀବିତ ଲୋକଙ୍କୁ ମାରିକିନା ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଥିବା ଡାକ୍ତର। ମୁଁ ମନା କରୁନି, ଯେ ଜୀବିତ ଲୋକକୁ ମାରିଦବ, ଯାହାର କିଛି ମାନେ ଇଏ ନାହିଁ, ଭିଜିଅନ ନାହିଁ, ଯିଏ କରି କହିପାରୁନି ଯେ କେମିତି ହୁଏ, ଆଉ ଯିଏ କହିଦଉଛି ଆଜ୍ଞା କଣ କଲେ ନା ଗୋଟେ ଭେଣ୍ଡା ଟୋକାକୁ ଠିଆ କରେଇକି କୁମ୍ଭୀର କାନ୍ଦଣା କନ୍ଦେଇଲେ। କାନ୍ଦିଲା, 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 ମେନ୍ଥ ପ୍ଲସ୍ ମାରିକିନା କାନ୍ଦିଲା। ତାପରେ ସିଏ ଫଳିଲାନି। ଯେତେବେଳେ ଭାରତୀୟ ଜନତା ପାର୍ଟିର ଲୋକଙ୍କୁ, ଜୟ ଢୋଲକିଆଙ୍କୁ ଲୋକ ପଚାରିଲେ ଯେ ତମେ ବଡ ବେଇମାନ କେମିତି ହେଲନି, ବାପାକୁ କେମିତି କିଡନୀ ଦେଲନି, ବାପର କିଡନୀ ଖରାପ ହେଇଥିଲା। ଲାଲୁ ଯାଦବର ଝିଅକୁ ମଧ୍ୟ ଆପଣ ଦେଖିଥିବେ, ଗୋଟେ ଝିଅ ହେଇକି ତା ବାପାକୁ କିଡନୀ ଦେଇଛି, ସେ କିଡନୀ ଦେଇକି ବଞ୍ଚେଇଛି। ଆପଣ ଗୋଟେ ଭେଣ୍ଡା ଟୋକା, ଆପଣ ବାପାକୁ କିଡନୀ ଦେଲେନି? ଆପଣ ଏଠି ମିଛ କଥା କହୁଛନ୍ତି। କଣ ନା ତାଙ୍କର ସେଟା ଇନଫେକ୍ସନ ହେଇଗଲା। ଏତେ ଦିନ ଯାଏଁ କାହିଁ ରହିଥିଲେ? ଏତେ ଦିନ ଯାଏଁ କାହିଁ ରହିଥିଲେ? ଦେଖାନ୍ତୁ କାଗଜ ପତ୍ର, କୋଉ ଦିନ ଆପ୍ଲାଏ କରିଛନ୍ତି, କୋଉ ଦିନ ବ୍ଲଡ ଗ୍ରୁପ ଟେଷ୍ଟ କରେଇଛନ୍ତି, କୋଉ ଦିନ ସିଡିଏମଙ୍କ ପାଖରେ ସେଠି ବସିଛି। ଆପଣ କହିଲେ ମୁଁ ଦବା ପାଇଁ ସବୁ ପ୍ରସ୍ତୁତ ହେଇଥିଲା। ସିଡିଏମଙ୍କ ପାଖରେ କୋଉ ଦିନ ମିଟିଂ ବସିଛି, ହାଇ ପାୱାର କମିଟି ମିଟିଂ ଜିଲ୍ଲା ଲେବୁଲରେ, କୋଉ ଦିନ ଡିଏମଇଟି ବସିଛି, କେମିତି ଆପଣ କରିଦେଲେ? ସେମିତି ହୁଏ? ଗୋଟେ ଛୋଟ ପିଲାରୁ ଛୋଟ ପିଲା ଯାଆନ୍ତୁ ପଚାରିବେ, ସେମିତି ହୁଏନି ଆଜ୍ଞା। ଇଏ ମିଛ ପ୍ରହସନ ବନ୍ଦ କରନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।